ନମସ୍କାର, ଦେଶ ଦୁନିଆ ବିଶେଷର ଆଉ ଏକ ଅଧ୍ୟାୟ ସହିତ ମୁଁ ଅପୂର୍ବ। ଭାରତ ଓ ପାକିସ୍ତାନର ସମ୍ପର୍କରେ ଆସିବ ସୁଧାର। ଦୁଇ ଦେଶର ସମ୍ପର୍କରେ ଏକ ନୂଆ ଅଧ୍ୟାୟ ସୃଷ୍ଟି ହେବ। ଭାରତ ପ୍ରତି ପାକିସ୍ତାନର ନବନିର୍ବାଚିତ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଆଭିମୁଖ୍ୟରେ ପରିବର୍ତ୍ତନ ଆଉ ଦ୍ୱିପାକ୍ଷିକ ଆଲୋଚନା ପାଇଁ ଇମ୍ରାନ ଦେଇଛନ୍ତି ସଂକେତ। ଶିଳ୍ପ, କ୍ରିକେଟ ଆଦି ଉପରେ ଆଲୋଚନା ପାଇଁ ସେ ସୂଚନା ଦେଇଛନ୍ତି। ତେବେ ବିଶେଷ କରି କାଶ୍ମୀର ପ୍ରସଙ୍ଗରେ କ'ଣ ରହିବ ଇମ୍ରାନଙ୍କ ଆଭିମୁଖ୍ୟ, ତାକୁ ନେଇ ଏବେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ସେପଟେ ଆମେରିକା ଓ ଇସ୍ରାଏଲ ଉପରେ ଇରାନର ଧମକକୁ ନେଇ ସରଗରମ ଆଲୋଚନା ହେଉଛି। ଅତ୍ୟାଧୁନିକ ଜ୍ଞାନକୌଶଳ ନିର୍ମିତ ନୂଆ ଫାଇଟର ଜେଟ୍ ପାଇଁ ଏବେ ଇରାନର ସାମରିକ ଶକ୍ତି ବୃଦ୍ଧି ପାଇଛି। ତେବେ ହଠାତ୍ ଆମେରିକା ଓ ଇସ୍ରାଏଲକୁ ଧମକ ଦେଇ ଇରାନ ସାରା ବିଶ୍ୱକୁ କରିଦେଇଛି ଚକିତ। ଆଉ ଶେଷରେ ଦେଖିବା ଫ୍ରାଇଡେରେ କେଉଁ ଫିଲ୍ମ ଆସିଛି ପରଦାକୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦେଶ ଦୁନିଆ ବିଶେଷ। ଭାରତ ଓ ପାକିସ୍ତାନ ମଧ୍ୟରେ ସମ୍ପର୍କ ସୁଧାରିବା ପାଇଁ ଆଗକୁ ଆସିଲେ ପାକିସ୍ତାନର ନବନିର୍ବାଚିତ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଏଥିରେ ସେ କାଶ୍ମୀର ପ୍ରସଙ୍ଗକୁ ଆଗରେ ରଖିଛନ୍ତି। ତେବେ ବିଗତ 7 ଦଶନ୍ଧି ଧରି ଚାଲିଥିବା କାଶ୍ମୀର ବିବାଦକୁ ନେଇ କ'ଣ ରହିଛି ଇମ୍ରାନଙ୍କ ଆଭିମୁଖ୍ୟ, ସେ ନେଇ ଏବେ ଜୋରଦାର ଚର୍ଚ୍ଚା। ଭାରତ ପାକିସ୍ତାନ ସମ୍ପର୍କରେ ନୂଆ ଅଧ୍ୟାୟ ସୃଷ୍ଟି ସମ୍ଭାବନା। ଏଥିପାଇଁ ପାକିସ୍ତାନର ନବନିର୍ବାଚିତ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ନିଜ ଆଡ଼ୁ ସ୍ପଷ୍ଟ କରିଛନ୍ତି। ତେବେ ଆଲୋଚନା ପୂର୍ବରୁ କାଶ୍ମୀର ପ୍ରସଙ୍ଗର ସମାଧାନ ପାଇଁ ସେ ଅଧିକ ଗୁରୁତ୍ୱ ଦେଇଛନ୍ତି। କ୍ରିକେଟ କ୍ୟାପ୍ଟେନରୁ ପାକିସ୍ତାନର ପିଏମ୍ ହୋଇଥିବା ଇମ୍ରାନଙ୍କର ଭାରତ ପ୍ରତି ଆଭିମୁଖ୍ୟ ବଦଳିବାରେ ଲାଗିଛି। ଆଉ ଏଥିପାଇଁ ଭାରତ ସହ ଶିଳ୍ପ, କ୍ରିକେଟ ଓ ଦ୍ୱିପାକ୍ଷିକ ଆଲୋଚନାର ବାଟ ଫିଟିବା ନେଇ ସବୁଜ ସଂକେତ ଦେଇଛନ୍ତି ଇମ୍ରାନ ଖାନ। ଖୋଲାଖୋଲି ଭାବେ ଭାରତ ସହିତ ଆଲୋଚନା ପାଇଁ ଆହ୍ୱାନ ଦେଇଛନ୍ତି ଇମ୍ରାନ। ଭାରତ ଓ ପାକିସ୍ତାନ ମଧ୍ୟରେ କାଶ୍ମୀର ଏକ ପ୍ରମୁଖ ପ୍ରସଙ୍ଗ, ଯାହା ଶୀଘ୍ର ସମାଧାନ ହେବା ଦରକାର। ଆଉ କେବଳ ଆଲୋଚନା ମାଧ୍ୟମରେ ଏହାର ସମାଧାନ ହୋଇପାରିବ। ନିକଟରେ ଏକ ସାମ୍ବାଦିକ ସମ୍ମିଳନୀରେ ଏହା କହିଛନ୍ତି ଇମ୍ରାନ ଖାନ। କାଶ୍ମୀର ପ୍ରସଙ୍ଗ ସମ୍ପର୍କରେ ଇମ୍ରାନଙ୍କ ଆଭିମୁଖ୍ୟକୁ କାଶ୍ମୀରରେ ଥିବା ବିଚ୍ଛିନ୍ନତାବାଦୀ ସଂଗଠନ ହୁରିୟତ ବି ସମର୍ଥନ ଜଣାଇଛି। କାଶ୍ମୀର ପ୍ରସଙ୍ଗର ସମାଧାନ ପ୍ରଥମେ କରିବା ପାଇଁ ହୁରିୟତ ଅଧ୍ୟକ୍ଷ ମିରୱାଇଜ ଉମର ଫାରୁକ ମଧ୍ୟ କହିଛନ୍ତି। ସେ ଇମ୍ରାନଙ୍କୁ ମଧ୍ୟ ସମର୍ଥନ ଜଣାଇଛନ୍ତି। ତେବେ ବର୍ତ୍ତମାନ ସମୟରେ ଚୀନକୁ ଛାଡ଼ିଦେଲେ ପାକିସ୍ତାନର ଏହାର କୌଣସି ପଡ଼ୋଶୀଙ୍କ ସହିତ ଭଲ ସମ୍ପର୍କ ନାହିଁ। ଆତଙ୍କବାଦକୁ ପ୍ରଶ୍ରୟ ଦେଉଥିବା ରାଷ୍ଟ୍ର ଅଭିଯୋଗରେ ବିଶ୍ୱ ଦରବାରରେ ପାକିସ୍ତାନ ଏକ ପ୍ରକାର ଏକ ଘରିକିଆ ହୋଇପଡ଼ିଛି। ନିକଟରେ ପାକିସ୍ତାନର ଦୀର୍ଘ ଦିନର ଅତି ନିକଟତର ବନ୍ଧୁ କୁହାଯାଉଥିବା ଆମେରିକା ପାକିସ୍ତାନଠାରୁ ଏହାର ସମସ୍ତ ସାମରିକ ଓ ଆର୍ଥିକ ସହାୟତା ଫେରାଇ ନେଇଛି। ଆଉ ଅନ୍ୟପଟେ ପଡ଼ୋଶୀ ଆଫଗାନିସ୍ତାନ ସହିତ ମଧ୍ୟ ପାକିସ୍ତାନର ସମ୍ପର୍କ ସେତେଟା ଭଲ ନାହିଁ। ଆଉ କାଶ୍ମୀର ପ୍ରସଙ୍ଗକୁ ନେଇ ଭାରତ ସହିତ ଦୀର୍ଘ 70 ବର୍ଷ ହେବ ସମ୍ପର୍କ ଅତି ଗମ୍ଭୀର ହୋଇ ରହିଛି ପାକିସ୍ତାନର। ଏଭଳି ଏକ ସ୍ଥିତିରେ ପାକିସ୍ତାନରେ ବଡ଼ ଧରଣର ରାଜନୈତିକ ପରିବର୍ତ୍ତନ ହୋଇଛି। ଦୁର୍ନୀତି ଜାଲରେ ଛନ୍ଦି ହୋଇ ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫ ଏବେ ଜେଲରେ ଏବଂ ନିର୍ବାଚନ ଜିତି ଏବେ ନୂଆ କରି ପାକିସ୍ତାନର ନେତୃତ୍ୱ ନେଉଛନ୍ତି ଇମ୍ରାନ ଖାନ। ଜଣେ ସଫଳ କ୍ୟାପ୍ଟେନ ଭାବରେ ଇମ୍ରାନ କ୍ରିକେଟ ଫିଲ୍ଡରେ କମାଲ ଦେଖାଇ ସାରିଛନ୍ତି। ଆଉ ଏବେ ସେ ରାଜନୀତିର ପଶାପାଲି ଖେଳରେ କେତେ ସଫଳ ହେବେ, ତାହା ଉପରେ ସାରା ବିଶ୍ୱର ନଜର। ଖାସ କରି ଇମ୍ରାନଙ୍କ ବିଦେଶ ନୀତିକୁ ନେଇ ଚର୍ଚ୍ଚା ଜୋର। ବିଶେଷଜ୍ଞଙ୍କ ମତରେ ଇମ୍ରାନଙ୍କ ବିଦେଶ ନୀତି ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଆଫଗାନିସ୍ତାନ କି ଆମେରିକା ନୁହେଁ, ବରଂ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଭାରତ। ତେବେ କାଶ୍ମୀର ପ୍ରସଙ୍ଗ କ'ଣ ପାଇଁ ଭାରତ ଓ ପାକିସ୍ତାନ ସମ୍ପର୍କରେ ମୁଖ୍ୟ ଚ୍ୟାଲେଞ୍ଜ ହୋଇ ରହିଛି, ତାହା ଜାଣିବାକୁ ହେଲେ ଆମକୁ ଯିବାକୁ ପଡ଼ିବ 70 ବର୍ଷ ତଳକୁ, ଭାରତ ଓ ପାକିସ୍ତାନର ବିଭାଜନ ସମୟକୁ। ଚାଲନ୍ତୁ ଦେଖିବା ଏ ରିପୋର୍ଟ। 1947 ଭାରତ ଓ ପାକିସ୍ତାନର ବିଭାଜନର ସମୟ। ବ୍ରିଟିଶ ଶାସନର ଅନ୍ତ ହେବା ପରେ ସ୍ୱାଧୀନ ଭାରତର ବିଭାଜନ ହୋଇଥିଲା। ଜନ୍ମ ନେଇଥିଲା ପାକିସ୍ତାନ। ଭାରତ ଓ ପାକିସ୍ତାନ ସୀମା ମଧ୍ୟରେ ଥିବା ସମସ୍ତ ରାଜ୍ୟଙ୍କୁ ଦେଶ ଚୟନ ପାଇଁ ସମୟ ଦିଆଯାଇଥିଲା। ମୁସଲିମ ବହୁଳ ରାଜ୍ୟଗୁଡ଼ିକ ପାକିସ୍ତାନରେ ସାମିଲ ହୋଇଥିଲେ ଏବଂ ହିନ୍ଦୁ ବହୁଳ ରାଜ୍ୟ ଭାରତରେ ସାମିଲ ହୋଇଥିଲେ। ତେବେ କାଶ୍ମୀର ଭାରତ କିମ୍ବା ପାକିସ୍ତାନରେ ସାମିଲ ହୋଇନଥିଲା। ସେତେବେଳର କାଶ୍ମୀରର ରାଜା ହରି ସିଂ ସ୍ୱାଧୀନ ରହିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏହା ପରଠାରୁ ପାକିସ୍ତାନ କାଶ୍ମୀରକୁ ହାତେଇବା ପାଇଁ ଆରମ୍ଭ କରିଥିଲା ଷଡ଼ଯନ୍ତ୍ର, ଯାହାର ପରିଣାମ ସ୍ୱରୂପ 1948ରେ ଭାରତ ଓ ପାକିସ୍ତାନ ମଧ୍ୟରେ କାଶ୍ମୀରକୁ ନେଇ ପ୍ରଥମ ଥର ପାଇଁ ଯୁଦ୍ଧ ହୋଇଥିଲା। କାଶ୍ମୀର ରାଜାଙ୍କ ଅନୁରୋଧ କ୍ରମେ ଭାରତୀୟ ସୈନ୍ୟ କାଶ୍ମୀରରେ ପଶି ଏହାକୁ ପାକିସ୍ତାନ କବଳରୁ ମୁକ୍ତ କରିଥିଲେ। ଏହାପରେ କାଶ୍ମୀରବାସୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ରାଜା ହରି ସିଂ କାଶ୍ମୀରର ଭାରତରେ ମିଶ୍ରଣ ପାଇଁ ରାଜି ହୋଇଥିଲେ। ଆଉ ଏହା ପରଠାରୁ ପାକିସ୍ତାନ କାଶ୍ମୀରକୁ କବ୍ଜା କରିବା ପାଇଁ ବାରମ୍ବାର ଆକ୍ରମଣ ଓ ଆତଙ୍କବାଦୀମାନଙ୍କୁ କାଶ୍ମୀର ମଧ୍ୟକୁ ପ୍ରବେଶ କରାଇ ଭାରତ ପାଇଁ ସମସ୍ୟା ସୃଷ୍ଟି କରିଚାଲିଛି। କାଶ୍ମୀର ପାଇଁ ଦୁଇଥର ଭାରତ ଓ ପାକିସ୍ତାନ ମୁହାଁମୁହିଁ ହୋଇଛନ୍ତି ଆଉ ଉଭୟ ଥର ପାକିସ୍ତାନ ପରାସ୍ତ ହୋଇଛି। ଏହା ମଧ୍ୟରେ 1999 କାର୍ଗିଲ ଯୁଦ୍ଧ ଥିଲା ସବୁଠୁ ଭୟଙ୍କର।
ତାପରେ ଭାରତ ଓ ପାକିସ୍ତାନ ମଧ୍ୟରେ ତିକ୍ତତା ବଢ଼ିଯାଏ। ହେଲେ ବର୍ତ୍ତମାନ ପାକିସ୍ତାନର ନେତୃତ୍ୱ ଭାର ଇମ୍ରାନ ଖାନଙ୍କ କାନ୍ଧରେ। ଭାରତ ସହ ସମ୍ପର୍କ ସୁଧାରିବା ପାଇଁ ସେ ପ୍ରସ୍ତୁତ ଥିବା ନିଜ ବିଜୟୀ ଭାଷଣରେ କହିଛନ୍ତି। ସେପଟେ ଭାରତ ପାକିସ୍ତାନ ସମ୍ପର୍କରେ ସ୍ଥିରତା ପାଇଁ ପଡ଼ୋଶୀ ଚୀନ ମଧ୍ୟ ପ୍ରୟାସ କରିବ ବୋଲି ସ୍ପଷ୍ଟ କରିଛି। ତେବେ କେଉଁଭଳି ଚୀନ ଭାରତ ଓ ପାକିସ୍ତାନ ମଧ୍ୟରେ ସମ୍ପର୍କ ସୁଧାରିବାରେ ସହାୟତା କରିବ, ତାହାକୁ ନେଇ ଜୋରଦାର ଚର୍ଚ୍ଚା। କାରଣ ଡୋକଲାମକୁ ନେଇ ଭାରତ ଓ ଚୀନ ମଧ୍ୟରେ ତିକ୍ତତା ଏବେ ବି ତାଜା ରହିଛି। ଆଉ ଏଭଳି ସ୍ଥିତିରେ ଚୀନ କେଉଁ ଭୂମିକା ଗ୍ରହଣ କରିବ, ସେ ନେଇ ବିଶେଷଜ୍ଞମାନେ ସନ୍ଦେହ ପ୍ରକାଶ କରିଛନ୍ତି। ସୀମାରେ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ, କାଶ୍ମୀରରେ ଅଶାନ୍ତି ସୃଷ୍ଟି ଉଦ୍ୟମ ଓ ପାକିସ୍ତାନ ସେନାର ଭାରତ ପ୍ରତି ତିକ୍ତ ଆଭିମୁଖ୍ୟ ମଧ୍ୟରେ ଇମ୍ରାନ ଖାନ କିଭଳି ନିଜର କୌଶଳ ପ୍ରୟୋଗ କରି ଦୁଇ ରାଷ୍ଟ୍ର ମଧ୍ୟରେ ବନ୍ଧୁତା ଫେରାଇବେ, ତାହା ଏବେ ବଡ଼ ଚ୍ୟାଲେଞ୍ଜ। Bureau report, OTV. କେରଳରେ ବନ୍ୟା ସ୍ଥିତିରେ ସୁଧାର ଆସିବାରେ ଲାଗିଛି। ବନ୍ୟା ପାଣି କମିଛି ସତ, ହେଲେ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ପୁଣି ଥରେ ମୁଖ୍ୟ ଧାରାକୁ ଫେରିବାକୁ ଉଦ୍ୟମ ଚଳାଇଛନ୍ତି କେରଳବାସୀ। ତେବେ ଫିକା ପଡ଼ିଛି କେରଳର ମୁଖ୍ୟ ପର୍ବ ଓନମ୍। ବନ୍ୟା ବିଭୀଷିକାକୁ ବର୍ତ୍ତମାନ ପର୍ଯ୍ୟନ୍ତ ଭୁଲି ପାରିନାହାନ୍ତି ଲୋକେ।
କେରଳରେ ଫସଲ ଅମଳର ପର୍ବ ହେଉଛି ଓନମ୍। ନୂଆ ବେଶ ପୋଷାକ, ଫୁଲ ଫଳ ସହ ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରି ଏହି ପର୍ବ ପାଳନ କରିଥାନ୍ତି କେରଳବାସୀ। ମାଲୟାଲମ କ୍ୟାଲେଣ୍ଡର ଅନୁସାରେ ବର୍ଷର ପ୍ରଥମ ମାସ ହୋଇଥିବାରୁ ବେଶ ଉତ୍ସାହ ଏବଂ ଉଦ୍ଦୀପନାର ସହ ଏହି ଉତ୍ସବ ପାଳନ ହୋଇଥାଏ। ଓନମ୍ ପାଇଁ ବେଶ ଜମିଥାଏ ଫୁଲର ବଜାର। ତେବେ ଚଳିତ ବର୍ଷ ମାନ୍ଦା ପଡ଼ିଛି ଫୁଲ ବଜାର। କୋଚିରେ ଫୁଲ ବଜାର ଖୋଲିଥିଲେ ମଧ୍ୟ ଲୋକମାନେ ଫୁଲ କିଣିବାକୁ ସାହସ ଜୁଟାଇ ପାରିନାହାନ୍ତି। ରାଜ୍ୟର ଓନମ୍ ପର୍ବ ଚାଲିଥିବା ବେଳେ ଖୁସିର ଆସର ଧୋଇ ନେଇଛି ବନ୍ୟା ବିଭୀଷିକା। ସାରା ରାଜ୍ୟରେ ପଡ଼ିଛି ହାହାକାର। ସେପଟେ ତାମିଲନାଡୁରେ ଥିବା ମୁଲ୍ଲା ପେରିୟାର ଡ୍ୟାମ୍ର ଜଳସ୍ତର ଆସନ୍ତା ଅଗଷ୍ଟ 31 ସୁଦ୍ଧା 139 ଫୁଟ ମଧ୍ୟ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। କେରଳରେ ବନ୍ୟା ପରିସ୍ଥିତି ଦେଖି ଏହି ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଏହା ସହ ମୁଲ୍ଲା ପେରିୟାର ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ ପାଳନ କରିବାକୁ ତାମିଲନାଡୁ ସରକାରଙ୍କୁ ପରାମର୍ଶ ଦେଇଛନ୍ତି ସୁପ୍ରିମକୋର୍ଟ। ମୁଲ୍ଲା ପେରିୟାର ଡ୍ୟାମ୍ରୁ ହଠାତ୍ ପାଣି ଛଡ଼ାଯିବାରୁ କେରଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ମୁଖ୍ୟ କାରଣ ବୋଲି ଅଭିଯୋଗ କରିଛି କେରଳ। ତେବେ ଏଭଳି ଅଭିଯୋଗକୁ ତାମିଲନାଡୁ ପକ୍ଷରୁ ଖଣ୍ଡନ କରାଯାଇଛି। ମୁଲ୍ଲା ପେରିୟାର ଡ୍ୟାମ୍ରୁ ପାଣି ଛଡ଼ା ଯାଇନଥିଲା ବୋଲି କହିଛି ତାମିଲନାଡୁ। କେରଳରେ ଥିବା 80ଟି ଡ୍ୟାମ୍ରୁ ପାଣି ଛଡ଼ାଯିବାରୁ ବନ୍ୟା ସୃଷ୍ଟି ହୋଇଥିବା କହିଛି ତାମିଲନାଡୁ। କେରଳ ବନ୍ୟାରେ ବର୍ତ୍ତମାନ ସୁଦ୍ଧା 373 ଜଣ ସାଧାରଣ ଲୋକଙ୍କ ମୃତ୍ୟୁ ହୋଇଛି। ଲକ୍ଷାଧିକ ଲୋକ ବାସହୀନ ହୋଇପଡ଼ିଛନ୍ତି। Bureau report, OTV.
ଉତ୍ତରାଖଣ୍ଡରେ ଲଗାଣ ବର୍ଷା ଯୋଗୁଁ କୋଟୱାଲି ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ଆଉ ବିଭିନ୍ନ ସ୍ଥାନରେ ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଆଉ ଅନେକ ସ୍ଥାନରେ ପୋଲ ଉପରେ ପାଣି ଚାଲୁଛି। ପାଣି ସୁଅରେ ଭାରତ ପେଟ୍ରୋଲିୟମର ଏକ ଖାଲି ଟ୍ୟାଙ୍କର ଭାସି ଯାଇଛି। ଆଉ ଟ୍ୟାଙ୍କରରେ ଥିବା 4 ଜଣ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ପୋଲିସ ପକ୍ଷରୁ ଡ୍ରାଇଭରଙ୍କୁ ପୋଲ ଉପରେ ଯିବାକୁ ବାରଣ କରାଯାଇଥିଲେ ମଧ୍ୟ ସେ ଗାଡ଼ି ନେଇ ଯାଇଥିଲେ। ଆଉ ପୋଲ ଉପରେ କିଛି ରାସ୍ତା ଅତିକ୍ରମ କରିବା ପରେ ହଠାତ୍ ଟ୍ୟାଙ୍କରଟି ପାଣି ସୁଅରେ ଭାସିବାକୁ ଲାଗିଥିଲା। ଆଉ ଚାହୁଁ ଚାହୁଁ ନଦୀ ଗର୍ଭରେ ଟ୍ୟାଙ୍କରଟି ଫସି ଯାଇଥିଲା। ଆମେରିକା ଓ ଇସ୍ରାଏଲ ଉପରେ ଆକ୍ରମଣ ପାଇଁ ଧମକ ଦେଇଛି ଇରାନ। ଫଳରେ ଇରାନ ଆମେରିକା ଏବେ ମୁହାଁମୁହିଁ। ତେବେ ନିଜସ୍ୱ ଜ୍ଞାନକୌଶଳରେ ନିର୍ମିତ ଫାଇଟର ଜେଟ୍ ହାସଲ କରିବା ପରେ ଏବେ ବଢ଼ିଛି ଇରାନର ସାମରିକ ଶକ୍ତି। ଆଉ ଏଭଳି ଧମକ ଦେଇ ଆର୍ଥିକ ସ୍ତରରେ ଅନ୍ତର୍ଜାତୀୟ ଚାପରେ ଥିବା ଇରାନ ସମସ୍ତଙ୍କୁ କରିଦେଇଛି ଚକିତ। ବିଶେଷ କରି ଆମେରିକା ପଟୁ ସମ୍ଭାବିତ ଆକ୍ରମଣର ଭୟ ମଧ୍ୟରେ ଗତି କରୁଥିବା ଇରାନ ପାଇଁ ଏହି ଫାଇଟର ଜେଟ୍ କୁଆଡ଼େ ଖୁବ୍ କାମ ଦେଖାଇବ ବୋଲି ଚର୍ଚ୍ଚା ହେଉଛି। ଆଉ ଯଦି କେବେ ବି ଆମେରିକା ଇରାନ ଉପରେ ଆକ୍ରମଣ କରେ, ତେବେ ପରିଣାମ ଭୟାବହ ହେବ ବୋଲି କହିଛନ୍ତି ଇରାନ ରାଷ୍ଟ୍ରପତି।
ଆମେରିକା ଓ ଇସ୍ରାଏଲ ଉପରେ ଆକ୍ରମଣ ପାଇଁ ଇରାନର ଧମକ। ଇରାନ ଉପରେ ଆମେରିକା ରାଷ୍ଟ୍ରପତିଙ୍କ ସିକ୍ୟୁରିଟି ଆଡଭାଇଜରଙ୍କ ଅତ୍ୟଧିକ ଚାପର ବ୍ୟତିବ୍ୟସ୍ତ ହୋଇ ଇରାନ ଏଭଳି ବିବୃତ୍ତି ଜାରି କରିଛି। ଅଗଷ୍ଟ 23ରେ ଆମେରିକା ଓ ଇସ୍ରାଏଲକୁ ଚେତାବନୀ ଦେଇଛି ଇରାନ। ଇରାନ କହିଛି, ଯଦି ଆମେରିକା ଦ୍ୱାରା ଜାରି ଆର୍ଥିକ କଟକଣାର ସୀମା ଉଲ୍ଲଂଘନ ହୁଏ, ତେବେ ଆମେରିକା ଓ ଇସ୍ରାଏଲ ଉପରେ ଆକ୍ରମଣ କରିବ ଇରାନ। ନିକଟରେ ୟୁଏସ୍ ସିକ୍ୟୁରିଟି ଆଡଭାଇଜର ଜନ୍ ବୋଲ୍ଟନ କହିଥିଲେ ଯେ ଇରାନର ଅର୍ଥନୀତି ଏବଂ ପପୁଲାର ଓପିନିଅନ ଉପରେ ଶକ୍ତ ପ୍ରହାର କରିବ ଆମେରିକା। ପୂର୍ବରୁ ଲାଗୁ ହୋଇଥିବା ଆର୍ଥିକ କଟକଣାର ଉର୍ଦ୍ଧ୍ୱକୁ ଯାଇ ଆମେରିକା ଇରାନ ଉପରେ ଅତ୍ୟଧିକ ଚାପ ପକାଇବ। ଏବେ ତାକୁ ନେଇ ଆମେରିକା ଓ ଇରାନ ମଧ୍ୟରେ ତିକ୍ତତା ବଢ଼ିବାରେ ଲାଗିଛି। ଗତ ମେ ମାସରେ ଇରାନ ସହିତ ହୋଇଥିବା ନ୍ୟୁକ୍ଲିୟର ଡିଲ୍ରେ ଓହରିଯିବା ପରେ ଆମେରିକା ଓ ଇରାନ ମଧ୍ୟରେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହୋଇଛି। ଫଳରେ ଇରାନ ଅର୍ଥବ୍ୟବସ୍ଥା ଉପରେ ବଡ଼ ଧରଣର ହ୍ରାସ ଦେଖିବାକୁ ମିଳେ।
ଇରାନର ଆର୍ଥିକ ସ୍ଥିତିକୁ ଅଚଳ କରିବାକୁ ଆମେରିକା ଏଭଳି ପ୍ରୟାସ କରୁଛି ବୋଲି ଇରାନ ପକ୍ଷରୁ କୁହାଯାଇଛି। ଏହା ବିରୋଧରେ କଡ଼ା ଆପତ୍ତି ଜଣାଇଛି ଇରାନ। ଇରାନ ବିରୁଦ୍ଧରେ ଆମେରିକାର ଏହି ରଣନୀତି ଯୋଗୁଁ ଦଶନ୍ଧି ଦଶନ୍ଧି ଧରି ଇରାନ ଆମେରିକା ମଧ୍ୟରେ ଲାଗି ରହିଥିବା ଶତ୍ରୁତା ଏବଂ ଦୁଇ ରାଷ୍ଟ୍ର ମଧ୍ୟରେ ଥିବା ଅବିଶ୍ୱାସପୂର୍ଣ୍ଣ ସମ୍ପର୍କ ଅଧିକ ତିକ୍ତ ହୋଇପଡ଼ିଛି। ଏଥିସହିତ ଇରାନ ଅଭିଯୋଗ କରିଛି ଯେ ଇରାନରେ ବିନିଯୋଗ ନ କରିବାକୁ ଅନ୍ୟ ରାଷ୍ଟ୍ରଗୁଡ଼ିକୁ ପରୋକ୍ଷରେ ପ୍ରବର୍ତ୍ତାଉଛି ଆମେରିକା। ସେପଟେ US security adviser John Bolton କହିଛନ୍ତି ଯେ ଆମେରିକା ଶାନ୍ତିପୂର୍ଣ୍ଣ ଭାବରେ ଇରାନ ସମସ୍ୟାର ସମାଧାନ ପାଇଁ ଉଦ୍ୟମ କରୁଛି, କିନ୍ତୁ ଇରାନ ଯଦି କୌଣସି ଅପ୍ରତ୍ୟାଶିତ ପରିସ୍ଥିତି ସୃଷ୍ଟି କରେ, ସେଥିପାଇଁ ଆମେରିକା ପ୍ରସ୍ତୁତ ଅଛି ବୋଲି କହିଛନ୍ତି ଜନ୍ ବୋଲ୍ଟନ।
ତେବେ କେଉଁ ଭରସାରେ ଇରାନ ଆମେରିକା ବିରୁଦ୍ଧରେ ଦେଇଛି ଯୁଦ୍ଧଂଦେହୀ ଡାକରା? ଇରାନ ପାଖରେ ଏମିତି କି ଶକ୍ତି ଅଛି ଯାହାକୁ ନେଇ ଇରାନ ଏବେ ଆମେରିକା ଏବଂ ଇସ୍ରାଏଲ ଭଳି ଉଚ୍ଚ ଶକ୍ତି ସମ୍ପନ୍ନ ରାଷ୍ଟ୍ରକୁ ଚେତାବନୀ ଦେଉଛି? ଏବେ ଦୁଇ ରାଷ୍ଟ୍ର ମଧ୍ୟରେ ବିବାଦ ମଧ୍ୟ ଘନେଇବାରେ ଲାଗିଛି। ଆମେରିକାର କେଉଁ ନୀତିକୁ ନେଇ ଇରାନ କ୍ଷୁବ୍ଧ ହୋଇଛି, ଚାଲନ୍ତୁ ଦେଖିବା ଏହି ରିପୋର୍ଟରେ।
ଇରାନ ଉପରେ ଆମେରିକାର ଆର୍ଥିକ କଟକଣା ବୃଦ୍ଧିକୁ ନେଇ ଏବେ ମୁହାଁମୁହିଁ ଇରାନ ଓ ଆମେରିକା। ଏମିତିକି ଆମେରିକାର ମିତ୍ର ରାଷ୍ଟ୍ର ଇସ୍ରାଏଲ ଉପରେ ଆକ୍ରମଣ ଧମକ ଦେଇଛି ଇରାନ। ନିକଟରେ ନିଜସ୍ୱ ଜ୍ଞାନକୌଶଳରେ ଇରାନ ନିର୍ମାଣ କରିଛି ପ୍ରଥମ ଫାଇଟର ଜେଟ୍। ଇରାନ ରାଷ୍ଟ୍ରପତି ହସନ ରୁହାନି ଏହି ଫାଇଟର ଜେଟ୍ର ଉନ୍ମୋଚନ କରିବା ଦୃଶ୍ୟ ଇରାନର ଷ୍ଟେଟ୍ ମିଡିଆରେ ପ୍ରକାଶିତ ହୋଇଥିଲା। ଅଗଷ୍ଟ 21ରେ National Day of the Defence Industry ଅବସରରେ କୌଶର ନାମକ ଏହି ଫାଇଟର ଜେଟ୍ ବିଧିବଦ୍ଧ ଭାବେ ଇରାନ ସାମରିକ ବାହିନୀରେ ସାମିଲ ହୋଇଛି। ଇରାନ ଉପରେ କୌଣସି ବୈଦେଶିକ ଶତ୍ରୁ ଆକ୍ରମଣକୁ ପ୍ରତିହତ କରିବାରେ ଏହି ଫାଇଟର ଜେଟ୍ ବହୁତ ଉପଯୋଗ ହେବ ବୋଲି କୁହାଯାଉଛି। ଏହା ଅତି ଶକ୍ତି ସମ୍ପନ୍ନ ଏବଂ ଶତ୍ରୁକୁ ପ୍ରତିହତ କରିବାର ଦକ୍ଷତା ରଖିଛି ବୋଲି ଇରାନ ପକ୍ଷରୁ କୁହାଯାଇଛି। ଆମେରିକୀୟ ଡଲାର ତଥା ଆମେରିକାରୁ ଆମଦାନୀ ହେଉଥିବା ଦ୍ରବ୍ୟ ଯେପରି ମେଟାଲ ଟ୍ରେଡିଂ, କୋଇଲା, ଇଣ୍ଡଷ୍ଟ୍ରିଆଲ ସଫ୍ଟୱେୟାର ଏବଂ ଅଟୋମୋବାଇଲ ଜିନିଷ ଉପରେ ଅଗଷ୍ଟ 7ରୁ ନୂଆ କଟକଣା ଜାରି କରିଛି ଆମେରିକା। ଇରାନର ଲାଭଦାୟକ ତୈଳ ରପ୍ତାନୀକୁ ଚ୍ୟାଲେଞ୍ଜ କରି କଠିନ ପଦକ୍ଷେପ ନେଇଛି ଆମେରିକା। ଫଳରେ 2018 ଶେଷ ସୁଦ୍ଧା ଇରାନର ବ୍ୟବସାୟର ଦୁଇ ତୃତୀୟାଂଶ ଭାଗକୁ ଏହା ପ୍ରଭାବିତ କରିବ ବୋଲି ଜଣାପଡ଼ିଛି। ସେପଟେ ଇରାନ ବିରୁଦ୍ଧରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ କଡ଼ା କଟକଣା ଲାଗୁ କରିବା ପରେ ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ତୁର୍କୀକୁ ଏକାଠି କରି ଇରାନ ଆମେରିକାକୁ ଧମକ ଦେଇଥିଲା। ତେବେ ନୂଆ ଫାଇଟର ଜେଟ୍ କୌଶର ସାହାଯ୍ୟରେ ଶତ୍ରୁର ସାମ୍ନା କରିବାକୁ ଇରାନ ସୈନ୍ୟବାହିନୀକୁ ପ୍ରସ୍ତୁତ ରହିବାକୁ କହିଛନ୍ତି ରାଷ୍ଟ୍ରପତି ରୁହାନି। ସାମରିକ ବାହିନୀକୁ ଶୃଙ୍ଖଳା, ଶିକ୍ଷା, ବିଶ୍ୱାସ, ପ୍ରେରଣା, ଅସ୍ତ୍ରଶସ୍ତ୍ର ସହିତ ସଜାଗ ରହିବାକୁ ଆହ୍ୱାନ ଦେଇଛନ୍ତି ରାଷ୍ଟ୍ରପତି ରୁହାନି। ରୁହାନି ଆହୁରି କହିଛନ୍ତି ଯେ ଆମ ସାମରିକ ଶକ୍ତି ବିଷୟରେ ଯଦି ଆମେରିକା ଅବଗତ ଥିବ, ତେବେ ସେ କେବେ ବି ଆମ ଉପରେ ଆକ୍ରମଣ କରିବ ନାହିଁ। ଇରାନ ରାଜଧାନୀ ତେହରାନର ଡିଫେନ୍ସ ଏକ୍ଜିବିସନ ସମୟରେ ରାଷ୍ଟ୍ରପତି ହସନ ରୁହାନି ଦୁଇ ସିଟ୍ ବିଶିଷ୍ଟ ପ୍ଲେନ୍ ସାମ୍ନାରେ ବସିବାର ଦେଖିବାକୁ ମିଳିଥିଲା। ବୈଦେଶିକ ଶତ୍ରୁ ଆକ୍ରମଣ ସମୟରେ ଇରାନର ପ୍ରତିରକ୍ଷା ପାଇଁ ଏହି ନୂଆ ଫାଇଟର ଜେଟ୍ ସାହାଯ୍ୟ କରିବ ବୋଲି ଟେଲିଭିଜନରେ ପ୍ରସାରିତ ଏକ ଅଭିଭାଷଣରେ ରୁହାନି କହିଥିଲେ। ଏବେ ଉଭୟ ଆର୍ଥିକ ଏବଂ କୂଟନୈତିକ ସ୍ତରରେ ଆମେରିକାର କଟକଣାର ସାମ୍ନା କରୁଛି ଇରାନ। ତେବେ ଦେଶୀୟ ଜ୍ଞାନକୌଶଳରେ ନିର୍ମିତ ନୂଆ ଫାଇଟର ଜେଟ୍ କୌଶଳ ଉନ୍ମୋଚିତ ହେବା ପରେ ଆନ୍ତର୍ଜାତୀୟ ସାମରିକ ଶକ୍ତିର ସାମ୍ନା କରିବାରେ ଇରାନ ସକ୍ଷମ ହେବ ବୋଲି ଦାବି କରିଛି। ଗତ କିଛି ବର୍ଷ ହେବ ଇରାନ ଅନେକ ପ୍ରକାର ଫାଇଟର ଜେଟ୍ ତାର ସେନାବାହିନୀରେ ସାମିଲ କରିଛି। 2013ରେ ଆମେରିକା F-22 ଏବଂ F-35 ଭଳି କ୍ଷମତା ସମ୍ପନ୍ନ କହର 313 ଇରାନ ସେନାବାହିନୀରେ ସାମିଲ ହୋଇଥିଲା। ସିରିଆ ରାଷ୍ଟ୍ରପତି ବଶର ଅଲ ଆସଦକୁ ସମର୍ଥନ କରି 7 ବର୍ଷ ଧରି ଚାଲି ଆସିଥିବା ଗୃହଯୁଦ୍ଧରେ ସିରିଆ ସେନାକୁ ଅସ୍ତ୍ରଶସ୍ତ୍ର ଯୋଗାଇ ଆସୁଛି ଇରାନ। 1979 ପୂର୍ବରୁ ରୁଷ ଏବଂ ଆମେରିକା ପ୍ରଦତ୍ତ କେତେକ ଏୟାରକ୍ରାଫ୍ଟ ଇରାନର ବାୟୁସେନାରେ ସାମିଲ ରହିଛି। ଯଦି କେହି ଇରାନର ସୁରକ୍ଷାକୁ ପ୍ରତିହତ କରିବାକୁ ଉଦ୍ୟମ କରେ, ତାର ଉଚିତ ଜବାବ ଦିଆଯିବ ବୋଲି କହିଛନ୍ତି ବ୍ରିଗେଡିୟର ଜେନେରାଲ ଆମିର ହାତାମି। ଇରାନର ସାମରିକ କ୍ଷମତା ବୃଦ୍ଧି କରିବାକୁ ଉଚ୍ଚ କ୍ଷମତା ସମ୍ପନ୍ନ ଦ ଫତେ 110 ଭଳି ମିସାଇଲକୁ ପ୍ରସ୍ତୁତ ରଖାଯାଇଛି। ଦେଶର ସୁରକ୍ଷା ଦିଗରେ ଏଭଳି କରାଯାଇଥିବା ଆମିର ହାତାମି କହିଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଚେତାଇ ଦେବାକୁ ଯାଇ ହାତାମି ଗଣମାଧ୍ୟମକୁ କହିଛନ୍ତି ଯେ ଲୋକଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ମୁତାବକ ମିସାଇଲ କାର୍ଯ୍ୟକ୍ରମକୁ ବୃଦ୍ଧି କରିବାରେ ଇରାନ କେବେ ବି ପଛଘୁଞ୍ଚା ଦେବନି। ତେବେ ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ନୂଆ ଫାଇଟର ଜେଟ୍ କୌଶଳ ଉନ୍ମୋଚନ ହେବା ପରେ ଆମେରିକା ଓ ଇସ୍ରାଏଲ ଭଳି ରାଷ୍ଟ୍ରକୁ ଚ୍ୟାଲେଞ୍ଜ କରିବାକୁ ନେଇ ଏବେ ଇରାନ ଓ ଆମେରିକା ମଧ୍ୟରେ ଟେନସନ ବଢ଼ିବାରେ ଲାଗିଛି। Bureau report, OTV.
ତେବେ ଦେଖିଲେ ଆଜିର ଦେଶ ଦୁନିଆ ବିଶେଷ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8:30ରେ ଦେଖିବାକୁ ଭୁଲିବେନି ଆମର ଏହି ବୁଲେଟିନ୍। ଦେଶ ବିଦେଶର ବଡ଼ ଖବରକୁ ନେଇ ଆମର ଏହି କାର୍ଯ୍ୟକ୍ରମ, ଯେଉଁଥିରେ ଆପଣ ଦେଖିବାକୁ ପାଉଛନ୍ତି ଚର୍ଚ୍ଚିତ ଖବର, ପୁଣି ଖବର ପଛର ଖବର, ଯାହା ବିସ୍ତୃତ ଭାବେ ଆମେ ଆପଣଙ୍କୁ ଜଣାଉଛୁ। ତେବେ ଆଜି ତ ସମୟ ହୋଇଯାଇଛି, ବିଦାୟ ଦିଅନ୍ତୁ, ନମସ୍କାର।